ଜେନା। ବାଲିଚନ୍ଦ୍ରପୁର ଥାନାରେ କେସ୍ ନମ୍ବର 54/23ରେ ମାମଲା ରୁଜୁ ହୋଇ ଦଫା 307, 341, 323, 294, 506, 34ରେ ପ୍ରତାପ ଶତପଥୀକୁ ଗତକାଲି ବାଲିଚନ୍ଦ୍ର ପୋଲିସ କୋର୍ଟ ଚାଲାଣ କରିଛି। ଗୋବର୍ଦ୍ଧନ ନାୟକ ଇନଭେଷ୍ଟିଗେସନ ଅଫିସର ଥିବା ଜଣାପଡ଼ିଛି। ସତ୍ୟପ୍ରିୟ ଶତପଥୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ବାଲିଚନ୍ଦ୍ର ପୋଲିସ ଧରିପାରିନାହିଁ।
ଗାଁରେ ଶଳା ମୁଁ ଜାଗା ଦେବ, ତମେ ମିଡିଆ ଇଏ କର।
15 ବର୍ଷ ହେଲା ଟଙ୍କା ଆଇଥିଲା ଶଳା, କେହି ଦେଲନି ଆଜ୍ଞା। ହଁ, ଚାଲି ଆଇଛି ଅଙ୍ଗନବାଡ଼ି।
ହେଇସାରିଲା ପରେ ଅଙ୍ଗନବାଡ଼ି, ହେଇସାରିଲା ପରେ ବାଣ୍ଡୁକୁ ଅଙ୍ଗନବାଡ଼ି ଏଠି। ଅଙ୍ଗନବାଡ଼ି କିଏ ଅଙ୍ଗନବାଡ଼ି?
କୋଉ ଅଙ୍ଗନବାଡ଼ି ହେଇଛି? କୋଉ ଶଳା କହିଲା ଅଙ୍ଗନବାଡ଼ି ହେଇଛି? କୋଉ ଶଳା କହିଲା ଅଙ୍ଗନବାଡ଼ି ହେଇଛି ଏଠି?
ମୁଁ 2 ନମ୍ବର ୱାର୍ଡ଼ର ସସ୍ମିତା ଦଳାଇ କହୁଛି, ବାଲିଅନ୍ତାର। ଏଇ ଯେଉଁ ଅଙ୍ଗନବାଡ଼ି ଘରେ କୋଲପ କାହିଁକି ପଡ଼ିଛି? କାହିଁକି ନା ମୋରି ଛୁଆ ବି, ମୋରି ପୁଅ ବି ପଦା ଘରେ ଯାଇକି ଅଙ୍ଗନବାଡ଼ି କ୍ଲାସ୍ କରୁଛି। ସିଏ ଯେଉଁ ଯାହା ଘରେ ରୁମ୍ ଭଡ଼ା ନେଇଛନ୍ତି, ସିଏ କହୁଛନ୍ତି ଯେ ଇରେ ଇଏ ଛୁଆ ଦଳେଇ ଛୁଆ ହେଇଛନ୍ତି, ଇଏ ବାର ଜାତି ଛୁଆ ଯାଉଛନ୍ତି, ମୋ ଛୁଆକୁ ଅଲଗା ବସାଉଛନ୍ତି କ'ଣ ପାଇଁ? ଗଭର୍ଣ୍ଣମେଣ୍ଟ ଧନ୍ଦାରେ ତ ସମସ୍ତଙ୍କର ଅଛି ନା ଅଧିକାର, ତାହେଲେ ମୋ ଛୁଆ ଅଲଗା ବସିବ କ'ଣ ପାଇଁ? ମୁଁ ସେଥିପାଇଁ କହୁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଇଏ ଯେଉଁ କୋଲପ ପଡ଼ିଛି, ଏ ଯେଉଁ ବାର ବୁଝା ହେଇଛି, ଯେତେ ଶୀଘ୍ର ମିଡ଼ିଆ ବାଲା ହୁଅନ୍ତୁ କିମ୍ବା ଆମ MLA ହୁଅନ୍ତୁ କିମ୍ବା ଆମ ଭାଇ ଚେୟାରମ୍ୟାନ୍ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ କରୁଛି, ଏ କୋଲପ ଉଠେଇକି ଏ ଛୁଆଙ୍କ ଯେଉଁ ଛୋଟ ଛୋଟ ଛୁଆଙ୍କର ଭବିଷ୍ୟତ ଆପଣଙ୍କ ହାତରେ, ଆଉ ଆମେ ଆପଣଙ୍କ ସାଥ ଅଛୁ।
ପିଣ୍ଡାରେ କିଏ ପକେଇଛନ୍ତି? ଜବରଦଖଲ କିଏ କରିଛନ୍ତି ଜାଣିଛନ୍ତି? ତାଲା କିଏ?
ସାର୍, ସେ ତାଙ୍କ ନାଁ ତ କ'ଣ ମଙ୍ଗୁ ଶତପଥୀ ବୋଲି କହୁଛନ୍ତି, କିନ୍ତୁ ଆମେ ଗାଁର ବୋହୂ ଯେହେତୁ ଆମେ ତ ଏତେ ଡାଟା ନେଇପାରିବୁନୁ, କିନ୍ତୁ ଆମେ ପର ଘରୁ ରାତି ପାଇଲେ ଆମ ଛୁଆ ନେଇଯାଉଛୁ।
କେତେ ଦିନ ହେଲାଣି ଯାଇ ପଡୁଛି?
ମୋ ପୁଅ ଏଇଠି ବର୍ଷ 4 ମାସ ଖଣ୍ଡ ହେବ।
ଆଚ୍ଛା, ଏ ନେଇ ଅଙ୍ଗନବାଡ଼ି କର୍ମୀଙ୍କୁ ଆପଣ କେବେ ପଚାରିଲେଣି ଯେ ଘର ଥାଉ ଥାଉ କାହିଁ ତୁମେ ବାହାରେ ପଢ?
ହଁ, ସିଏ ତ କହୁଛନ୍ତି, ଅଙ୍ଗନବାଡ଼ି ଦିଦିଙ୍କୁ ଆମେ ପଚାରିଲୁ, ଇରେ କ'ଣ ହେଲା ଅଙ୍ଗନବାଡ଼ି କ୍ଲାସ୍ କରୁନା? ସେ କହୁଛନ୍ତି ତମ ଗାଁ ତ ଲୋକ ଠିକ୍ ନୁହନ୍ତି, ଆମକୁ ଏଠି ସେଠି କହୁଛନ୍ତି। ଆଉ ସେଠି ଅବା ଅଙ୍ଗନବାଡ଼ି ହେଇଛି ଯିବ କିଏ?
ମୁଁ ସଚିତ୍ରାନନ୍ଦ ଜେନା, କୋଲଣଗିରି ଗ୍ରାମ ପଞ୍ଚାୟତ। ଏ ଅଙ୍ଗନବାଡ଼ି 2014 ମସିହାଠୁ ହେଲାଣି। ଏ ସରକାରୀ ଅନୁଦାନରେ ଏ ଅଙ୍ଗନବାଡ଼ି ଗୃହଟି ନିର୍ମାଣ ହେଇଥିଲା, କିନ୍ତୁ ତାପରେ ପରେ ଏଇଠି ଜବରଦଖଲରେ ଅଛି। ଆମେ ପ୍ରଶାସନକୁ ଜଣାଇଛୁ, CDPOଙ୍କୁ ମଧ୍ୟ ଜଣାଇଥିଲୁ। ସେ ତାଙ୍କର କହିଲେ ଆମେ ତା'ର ଧ୍ୟାନ ଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଧ୍ୟାନ ଦେଉନାହାନ୍ତି। ପିଲାମାନେ ଅନ୍ୟ ଆଡ଼େ ପାଠ ପଢ଼ୁଛନ୍ତି, ଅନ୍ୟର ଜଣେ ବ୍ୟକ୍ତିଗତ ଘରେ ତାଙ୍କ ବାରଣ୍ଡାରେ ପାଠ ପଢ଼ୁଛନ୍ତି।
ଏ ଯୋଉ ଦେଖନ୍ତୁ, ଏଇ ଯୋଉ ସବୁ ଜିନିଷପତ୍ର ରହିଛି, ଏହାକୁ କୌଣସି ଅନୁଷ୍ଠାନ ଜବରଦଖଲ କରିଛି ନା କୌଣସି ବ୍ୟକ୍ତି?
ବ୍ୟକ୍ତି ଜବରଦଖଲ କରିଛି। ସିଏ ହେଉଛନ୍ତି ସତ୍ୟପ୍ରିୟ ଶତପଥୀ, ବାଲିଅନ୍ତା ଗ୍ରାମର।
ଜମି ଜମା ରେଜିଷ୍ଟ୍ରି କରିଥିଲେ, ତାଙ୍କ ନାଁ ମଙ୍ଗୁ ଶତପଥୀ। ସେ ଓଡ଼ିଶା ସରକାରଙ୍କ ତରଫ ମାର୍ଫତ CDPO Badachana ନାଁରେ ରେଜିଷ୍ଟ୍ରି ହେଇଛି। ରେଜିଷ୍ଟ୍ରି ହେଲା ପରେ CDPO ଢିଲା ପଡ଼ିକିନି ସେ ଆଉ ତାର କୌଣସି ଦାୟିତ୍ୱ କିଛି ନେଲେ ନାହିଁ। ଏଠୁ ଆମ୍ଭେମାନେ ତାର ପଟ୍ଟା ଆପ୍ଲାଏ କରିକି ପଟ୍ଟା କାଢ଼ିଛୁ, କିନ୍ତୁ ଘର ରକ୍ଷଣାବେକ୍ଷଣ କିଛି ନାହିଁ। ବର୍ତ୍ତମାନ ଯେଉଁ ପଟ୍ଟା ଠିକ୍ରେ ଅଛି।
ନମସ୍କାର, ମୁଁ ଶ୍ରୀମତୀ ଜୟଶ୍ରୀ ସାମଲ, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଏଇଟା ହେଉଛି କୋଲଣଗିରି ଗ୍ରାମର ଗୋଟେ 2 ନମ୍ବର ୱାର୍ଡ଼ର ଗୋଟେ ୱାର୍ଡ଼। ଦେଖନ୍ତୁ, ଏଠି ଏ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର, କିନ୍ତୁ ଏଠି ଏହାର କିଛି ବି ନାହିଁ, ତାଲା ପଡ଼ି ରହିଛି। CDPOଙ୍କୁ ଅନୁରୋଧ କରୁଛି, ମୋ ଜୋନ୍ରେ ଯେତିକ ଅଙ୍ଗନବାଡ଼ି କେନ୍ଦ୍ର ଅଛି ତାକୁ ଶୀଘ୍ର ସମସ୍ୟାର ସମାଧାନ କରନ୍ତୁ। ଏବଂ ଆଜି ଆମ ଦେଶର ଭବିଷ୍ୟତ ହେଉଛି କୁନି କୁନି ପିଲାମାନେ, ଆମ ଦେଶର ଭବିଷ୍ୟତ। ସେମାନଙ୍କ ଭବିଷ୍ୟତ ଯଦି ଅନ୍ଧାର ହେଇଯିବ, ପାଠ ନ ପଢ଼ିବେ ତ ସେମାନେ ସେଇ ଗାଁରେ ହିଁ ରହିଯିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଯେଉଁ MLA ଅଛନ୍ତି, ମନ୍ତ୍ରୀ MLA ମାନଙ୍କୁ ଏବଂ ସରପଞ୍ଚମାନଙ୍କୁ, ସେମାନଙ୍କୁ ବିଶେଷ କରି ଅନୁରୋଧ କରୁଛି, ଏ ପ୍ରତି ନଜର ଦିଅନ୍ତୁ, ସମସ୍ୟା କେମିତି ସମାଧାନ ହେବ।
ବାହାର କରିକି ଆଣ। ଅଙ୍ଗନବାଡ଼ି ମାପ କରି ନିଅ, ଅଙ୍ଗନବାଡ଼ି ମାପ କରି ନିଅ।
ଜାଗା ଦେଲେନି କୋଉ ଶଳା ଏଠି ଗାଁରେ? ଶଳା ମୁଁ ଜାଗା ଦେବ, ତମେ ମିଡିଆ ଇଏ କର।
15 ବର୍ଷ ହେଲା ଟଙ୍କା ଆଇଥିଲା ଶଳା, କେହି ଦେଲନି ଆଜ୍ଞା। ହଁ, ଚାଲି ଆଇଛି ଅଙ୍ଗନବାଡ଼ି।
ହେଇସାରିଲା ପରେ ଅଙ୍ଗନବାଡ଼ି, ହେଇସାରିଲା ପରେ ବାଣ୍ଡୁକୁ ଅଙ୍ଗନବାଡ଼ି ଏଠି। ଅଙ୍ଗନବାଡ଼ି କିଏ ଅଙ୍ଗନବାଡ଼ି?
କୋଉ ଅଙ୍ଗନବାଡ଼ି ହେଇଛି? କୋଉ ଶଳା କହିଲା ଅଙ୍ଗନବାଡ଼ି ହେଇଛି? କୋଉ ଶଳା କହିଲା ଅଙ୍ଗନବାଡ଼ି ହେଇଛି ଏଠି?